କେମିତି କଣ
ସାରା ବିଶ୍ୱରେ ଆମେ ଏକ ଉଦାହରଣ ସୃଷ୍ଟି କରିପାରିଛନ୍ତି। ଆମ ସରକାର ଆଜି ସାରା ଭାରତରେ ପ୍ରଶଂସିତ ହେଇଛି, ରୋଲ ମଡେଲ ହୋଇଛି। ଟ୍ରାନ୍ସପରେନ୍ସିର କଥା ହଉ, ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପସନର କଥା ହଉ, ଆଜି ସାରା ଭାରତ ପ୍ରତ୍ୟେକ ନିଜ ଘର କେଡ଼େ ବଡ଼ କଥା ଇଏ। ଏ ସାହସ କୌଣସି ନେତା
ଆହୁରି ନୂଆ ଏଜେଣ୍ଡା ସହିତ ଚଳଚଞ୍ଚଳ ହୋଇ ଉଠୁଛି।
ଜୀବନ ତମେ ଜବାବ ଦିଅ ଏବଂ ଧର୍ମ ନାଁରେ ଯଦି ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ।
ଯେତେବେଳେ ଦୁର୍ନୀତି, ନାରୀ ଧର୍ଷଣ ଏବଂ ମହାବାତ୍ୟାର ହାହାକାର ଚାଲିଥାଏ, ମୁଁ ଓଡ଼ିଶାରେ ଚାରିଆଡ଼େ ଲୋକମାନେ କାନ୍ଦି ଥାନ୍ତି, ମୁଁ ସେତେବେଳେ ଶୈଶବରେ ଥାଏ। ମୋର ସେତେବେଳେ ଚିନ୍ତା ଥାଏ, ଏ ଓଡ଼ିଶା ମାଟିରେ ମୋର ଭବିଷ୍ୟତ କଣ, କିଏ ନିର୍ଦ୍ଧାରଣ କରିବ ମୋ ଭଳିଆ ଲକ୍ଷ ଲକ୍ଷ ଶୈଶବଙ୍କ ଭବିଷ୍ୟତ? ଠିକ ଏହି ସମୟରେ ଆମର ଯୁଗାନ୍ତକାରୀ ପୁରୁଷ ତଥା କୋଟି କୋଟି ଓଡ଼ିଆଙ୍କର ହୃଦୟ ସ୍ପନ୍ଦନରେ ସ୍ପନ୍ଦିତ ଆଜିର ଏ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ମୁଖ୍ୟ କେନ୍ଦ୍ରବିନ୍ଦୁ, ଜନମାନସର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିରେ ଜନ୍ମ ନେଲେ, ଓଡ଼ିଶା ରାଜନୀତିର ମଙ୍ଗୋଦରୀରେ। ମୋର ହେତୁ ପାଇବା ଦିନରୁ ମୁଁ ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖି ଆସିଛି, ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ କଳଦାବି କରି ଆସିଛି, ଗୋଟିଏ ମାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛି ଗରିବ ଏବଂ ଅସହାୟର ସାହା, ଜଣିଏ ମାତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ଆଜି ମୁଁ କହିବାକୁ ଚାହେଁ, ସେଇ 2000 ମସିହା ପରଠୁ ଆଜି ଯାଏ ଭୁବନେଶ୍ୱର ଯେତେବେଳେ ଆସିଲୁ ଗୋଟେ ପ୍ରତିଷ୍ଠିତ ୟୁନିଭର୍ସିଟିରେ ପଢିବା ପାଇଁ, ସେତେବେଳେ ଆମକୁ ଭୁବନେଶ୍ୱର ନୂଆ ନୂଆ ଲାଗୁଥିଲା। ଆମେ ଜାଣିନଥିଲି ଯେ ଛାତ୍ର ରାଜନୀତିରେ ଏତେ ପ୍ରୋତ୍ସାହନ, ଏତେ ପ୍ରେରଣା ମିଳେ। ଆମକୁ ବହୁତ ବଡ଼ ବଡ଼ ଭାଇମାନେ ଆମକୁ ସାହାଯ୍ୟ କରିଛନ୍ତି। ଛାତ୍ର ରାଜନୀତିରୁ ଆମ ଆଗରେ, ଆଖି ଆଗରେ ଦୁଇ ଜଣ ଭାଇ ଅଛନ୍ତି। ନବୀନ ବାବୁ କେମିତି ଛାତ୍ରମାନଙ୍କୁ ଆଗକୁ ନିଅନ୍ତି, ତାର ଉଦାହରଣ ଅଛନ୍ତି ଶ୍ରୀଯୁକ୍ତ ବ୍ୟୋମକେଶ ରାୟ, ବାଙ୍କିର ବିଧାୟକ, ଆମର ମାନ୍ୟବର ରାଜ୍ୟ ସଭାପତି ଦେବୀରଞ୍ଜନ ତ୍ରିପାଠୀ। ସେ ହେଉଛନ୍ତି ଆମର ଉଦାହରଣ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବିକାଶ ପୁରୁଷ ସାଜିଛନ୍ତି ଏବଂ ବିକାଶ ପୁରୁଷର ସଂଜ୍ଞା ବିରୋଧୀ ପଚାରୁଛନ୍ତି, ଡିକ୍ସନାରୀରେ ଖୋଜୁଛନ୍ତି ବିକାଶ ପୁରୁଷ କଣ। ମୁଁ ସେମାନଙ୍କୁ କହି ରଖିବାକୁ ଚାହେଁ, ତମେ ଯାଇ ପଚାର ମାଲକାନଗିରିରେ ଥିବା ସେ ବଞ୍ଜାରା ଜାତିର ମାମାନଙ୍କୁ, ସେମାନେ ଦେଖିଛନ୍ତି ବିକାଶ କଣ। 32 ବର୍ଷର ଦୀର୍ଘ ଦିନ ଧରି ଯେଉଁ ତାଙ୍କର ଦାବି ଥିଲା ଗୁରୁପ୍ରିୟା ସେତୁ, 30,000 ଲୋକମାନଙ୍କର ଆଶୀର୍ବାଦ ପାଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ହସ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। 151ଟି ବିଚ୍ଛିନ୍ନ ଥିବା ଗାଁକୁ ଯୋଡ଼ିଛନ୍ତି ଗୁରୁପ୍ରିୟା ସେତୁରେ ଏବଂ Gurupriya Setu is not just a bridge, it's symbol of sacrifice. ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବୁ।